ଦୃଶ୍ୟ ସିଧାସଳଖ ଆପଣ ବାବୁଶାନଙ୍କର ବାସଭବନ ପରିସରରୁ ଦେଖୁଛନ୍ତି। ଦୁଇଟି ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ଆପଣଙ୍କୁ ଦେଖାଉଛୁ। ଗୋଟେ ପଟେ ଆଉ କିଛି ମିନିଟର ଅପେକ୍ଷା ରହିଛି, ତାପରେ ବାବୁଶାନ ଆସିକି ପହଞ୍ଚିଯିବେ, ବାସଭବନରେ ପହଞ୍ଚିଯିବେ। ଦୃଶ୍ୟ ଆପଣ ଦେଖୁଛନ୍ତି। ଲଗାତାର ଭାବରେ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ସେଠାରୁ ଯୋଡ଼ି ହୋଇଛନ୍ତି ଏବଂ ଟିକନିକ ଅପଡେଟ୍ ଆମକୁ ସୂଚନା ଆମକୁ ଦେଉଛନ୍ତି। ଏବଂ ଅନ୍ୟ ଦୃଶ୍ୟଟି ଆପଣ ଏୟାରପୋର୍ଟ ପରିସରରେ ଦେଖୁଛନ୍ତି, ଯେଉଁଠି ବାବୁଶାନ ଯେତେବେଳେ ଏୟାରପୋର୍ଟ ପରିସରରେ ପହଞ୍ଚିଥିଲେ କିଭଳି ଭାବରେ ଗୋଟିଏ ଭିଡ଼ ଥିଲା, କାହିଁକିନା ସମସ୍ତଙ୍କର ଅପେକ୍ଷା, ସମସ୍ତଙ୍କର ଉତ୍କଣ୍ଠା ଥିଲା କି ବାବୁଶାନ କେତେବେଳେ ପହଞ୍ଚୁଛନ୍ତି, କାହିଁକିନା ବାବୁଶାନଙ୍କୁ ସଠିକ ଦିଗରେ। ଏଇ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ବର୍ତ୍ତମାନ ବାସଭବନ ସମ୍ମୁଖରୁ ଏ ଭିଜୁଆଲ ଆପଣ ଦେଖୁଛନ୍ତି।
ବାବୁସାନ ମହାନ୍ତିଙ୍କ ଗାଡି ଆସୁଛି, ଆପଣ ଦେଖୁଛନ୍ତି ଗାଡି ଆସି ପହଞ୍ଚିଲା ଏବଂ ଘର ପାଖରେ ଗାଡି ପହଞ୍ଚିଛି। ତାଙ୍କ ସହିତ ଆମେ ସବୁ ସିନେ କଳାକାରଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ଏଠିକାର ଇଏ ତାର ପ୍ରତିକ୍ରିୟା, ଇଏ ବା ଭିଜୁଆଲ ଦେଖୁଛନ୍ତି ଆପଣ। ବାବୁସାନ ମହାନ୍ତି ଘର ଭିତରେ, ଘର ପାଖରେ ପହଞ୍ଚିଲେ ଏବଂ ପୁରା ତାଙ୍କର ପ୍ରୋଟେକ୍ସନ ଦେଖୁଛନ୍ତି ଆପଣ। ଘର ପାଖରେ ବଡିଗାର୍ଡ ମଧ୍ୟ ରହିଛନ୍ତି, ତାଙ୍କ ସହିତ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ବାବୁସାନ ମହାନ୍ତି ପହଞ୍ଚିବେ ଏବଂ ପ୍ରତିକ୍ରିୟା କିଛି ଦେଇପାରନ୍ତି ବୋଧହୁଏ। ଆମେ ଟିକେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ। ଏ ଘର ପାଖରେ ଗାଡି ଲାଗି ସାରିଛି ଏବଂ ଅପେକ୍ଷା କରି ରହିଛନ୍ତି ତାଙ୍କର ପ୍ରଶଂସକ ମାନେ ବା ଗଣମାଧ୍ୟମ ପ୍ରତିନିଧି ମାନେ ପ୍ରତିକ୍ରିୟା ନେବା ପାଇଁ ଯଦି ଅପେକ୍ଷା କରିଛନ୍ତି, ଆମେ ଟିକେ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଆପଣ ଦେଖୁଛନ୍ତି ସ୍ନିଗ୍ଧା, ଇଏ ରହିଛି ତାଙ୍କର ଘର ଭିତରକୁ ପଶିଛନ୍ତି ବାବୁସାନ। ସବୁ କଳ୍ପନା ଯାହା କରାଯାଉଥିଲା ସବୁଥିରେ ଅନ୍ତ ଘଟିଛି ଏବଂ ଇଏ ରହିଛି ସବୁ ସମ୍ପୂର୍ଣ୍ଣ ଦୃଶ୍ୟ। ଘର ଭିତରେ ବାବୁସାନ ମହାନ୍ତି ପହଞ୍ଚିଛନ୍ତି ଏବଂ ତାଙ୍କର ଯେତେବେଳେ ଏୟାରପୋର୍ଟରୁ କଡ଼ା ସୁରକ୍ଷା ଭିତରେ ତାଙ୍କୁ ଅଣାଯାଇଥିଲା ବା ତାଙ୍କ ସହିତ ତାଙ୍କର ଯୋଉ ସୁରକ୍ଷା କର୍ମୀମାନେ ରହିଛନ୍ତି, ବଡିଗାର୍ଡ, ସେମାନେ ମଧ୍ୟ ସାଙ୍ଗରେ ଆସିଥିଲେ ଏବଂ ଘର ପାଖରେ ପହଞ୍ଚିବା ପରେ ପ୍ରୋଟେକ୍ସନ ସହିତ ତାଙ୍କ ଘର ଭିତରକୁ ନିଆଯାଇଛି। ସେ ପ୍ରଥମେ ଯାହା କହିଥିଲେ ଯେ ବାପା ମାଙ୍କ ସହିତ ଆଲୋଚନା କରିବି, ଆଲୋଚନା କରିବା ପରେ ହିଁ ସେ କିଛି ପ୍ରତିକ୍ରିୟା ଦେଇପାରନ୍ତି, କାହିଁକିନା ଇଏ ଯୋଉ ଦ୍ୱନ୍ଦ୍ୱ ଉଠିଛି ଉଭୟ ପରିବାରଙ୍କ ଭିତରେ ଏବଂ ଲୋକଙ୍କ ମନରେ ଯୋଉ ସନ୍ଦେହ ରହିଛି, ବିଭିନ୍ନ କଥା ବିଭିନ୍ନ ଆଙ୍ଗେଲରେ ଦେଖାଯାଉଛି, ବିଭିନ୍ନ ମୋଡ଼ ମଧ୍ୟ ଦିଆଯାଉଛି, ଏ ସବୁ ଜିନିଷକୁ କିଭଳି ଭାବରେ ଅନ୍ତ କରାଯାଇପାରିବ, ଏ ସବୁ ଜିନିଷକୁ କିଭଳି ଭାବରେ ଶେଷ କରାଯାଇପାରିବ ଏବଂ ଲୋକଙ୍କ ମନରେ ଯୋଉ ସବୁ ଡାଉଟ୍ ଅଛି ବା ସନ୍ଦେହ ରହିଛି ତାକୁ କିଭଳି ଦୂର କରାଯାଇପାରିବ। ଆପଣ ଦେଖୁଛନ୍ତି ଗେଟ୍ରେ ତାଲା ପକାଯାଉଛି ଏବଂ ଯୋଉମାନେ ରହିଛନ୍ତି ଭିତରେ ଗଣମାଧ୍ୟମ ପ୍ରତିନିଧି ଯଦିଓ ଭିତରକୁ ଯାଇଥିଲେ, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କୁ ଯଦିଓ ମିଳିନଥିଲା। କିନ୍ତୁ ଏ ସବୁ ଜିନିଷର ଅନ୍ତ କିଭଳି ଘଟିବ, ସମସ୍ତେ ଚାହୁଁଛନ୍ତି ପରିବାର ପୁଣି ଥରେ ଏକାଠି ହୁଅନ୍ତୁ, ଯୋଉ ଦ୍ୱନ୍ଦ୍ୱ ଉଠିଛି ସେ ଦ୍ୱନ୍ଦ୍ୱ କେମିତି ଶେଷ ହଉ, ଏ ସମସ୍ତେ ସେୟା ହିଁ ଚାହୁଁଛନ୍ତି। ଏବଂ ସେଥିପାଇଁ ଆପଣ ଦେଖୁଛନ୍ତି ଇଏ କଡ଼ା ସୁରକ୍ଷା ଭିତରେ ତାଙ୍କ ଯୋଉମାନେ ରହିଛନ୍ତି ସହକର୍ମୀ ବା ସୁରକ୍ଷାକର୍ମୀ, ସେମାନେ ପହଞ୍ଚିଛନ୍ତି ଏବଂ ସେମାନେ ଚେଷ୍ଟା କରୁଛନ୍ତି ଯଦିଓ ପ୍ରତିକ୍ରିୟା ନେବା ପାଇଁ। ଇଏ ରହିଛି ସେଠିକାର ଦୃଶ୍ୟ, ତାଙ୍କ ଘର ବାହାରର ସ୍ନିଗ୍ଧା। ଲଗାତାର ଭାବରେ ଆମେ ଦେଖାଉଛୁ ଯେ ଏବଂ ତାଙ୍କର ପ୍ରତିକ୍ରିୟା କଣ ଆସିବ, ସବୁଠାରୁ ଇଏ ଗୋଟେ ବଡ ପ୍ରଶ୍ନ ରହୁଛି। ପ୍ରତିକ୍ରିୟା କିଛି ହୁଏତ ଯଦି ଦିଅନ୍ତି ତେବେ କଣ ଦେବେ ପ୍ରତିକ୍ରିୟା, କାହିଁକିନା ସେ ଏୟାରପୋର୍ଟରେ ମଧ୍ୟ କହିଥିଲେ, ରବି ମିଶ୍ର ମଧ୍ୟ ତାଙ୍କ ସହିତ ଯିଏ ଯାଇଥିଲେ ଅଭିନେତା ସହ ଅଭିନେତା, ସିଏ ମଧ୍ୟ କହିଥିଲେ ଯେ ଆମର ତାଙ୍କ ବାପା ମାଙ୍କ ଦେହ ଟିକେ ଅସୁସ୍ଥ ରହିଛି। ଏ ଖବର ଶୁଣିବା ପରେ ମାନସିକ ଅବସାଦରେ ତ ନିଶ୍ଚିତ ଅଛନ୍ତି ଏବଂ ମାନସିକ ଚିନ୍ତାରେ ମଧ୍ୟ ରହିଛନ୍ତି। ଯଦି ଅସୁସ୍ଥ ଅଛନ୍ତି ତାଙ୍କୁ ପ୍ରଥମେ ଦେଖା କରିବେ, ସାକ୍ଷାତ କରିବେ, ତାପରେ ଯାହା ଖୋରାକ ବା ଯାହା ସେ ଗଣମାଧ୍ୟମକୁ ଉତ୍ତର ଦେଇପାରନ୍ତି। ଇଏ ବର୍ତ୍ତମାନ ରହିଛନ୍ତି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଦୃଶ୍ୟ। ଆମର ପ୍ରତିନିଧିମାନେ ଯଦିଓ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ହୁଏତ ସେ ଆଲୋଚନା କରିପାରନ୍ତି, କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ କିଛି ପ୍ରତିକ୍ରିୟା ଦେଇପାରନ୍ତି, କାହିଁକିନା ସେ କହିଥିଲେ ମୁଁ ଆଲୋଚନା କରିବା ପରେ ବାପା ମାଙ୍କ ସହିତ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବି। ଇଏ ସବୁଠାରୁ ବର୍ତ୍ତମାନ ଗୋଟେ ବଡ କଥା ଉଠୁଛି ଯେ ଆଲୋଚନା କରିବା ପରେ ପ୍ରତିକ୍ରିୟା ଦେବେ, ଯାହା କହିଥିଲେ। ରାସ୍ତାରେ କଣ ହୋଇଛି ଘଟଣା ଏବଂ ସେ କଣ ଭାବୁଛନ୍ତି, ଯେହେତୁ ଆମେ ଯେତେବେଳେ ଦେଖିଥିଲୁ ତାଙ୍କର ହାବଭାବ ବା ଆଖି ଛଳ ଛଳ ହୋଇଥିଲା, କାହିଁକିନା ଇମୋସନାଲ ଥିଲେ, କାହିଁକିନା ପୂର୍ବରୁ ମଧ୍ୟ ଇମୋସନାଲ ଥିବା ଦେଖିବାକୁ ମଧ୍ୟ ମିଳିଥିଲା, କାହିଁକିନା ଇମୋସନାଲ ପ୍ରକୃତରେ ଅଛନ୍ତି, ପରିବାର ଲୋକଙ୍କ ପାଖକୁ ଫେରି ପାରିନାହାନ୍ତି କିଛି ଦିନ ହେଲାଣି ଏବଂ ପରିବାର ପକ୍ଷରୁ ଯାହା କୁହାଯାଉଛି ସେ ଆଲୋଚନା କରିପାରୁନାହାନ୍ତି, ଠିକ ଭାବରେ କଥାବାର୍ତ୍ତା ହୋଇପାରୁନାହାନ୍ତି। ଇଏ ସବୁ ଭିତରେ ବାବୁସାନଙ୍କ ଆଖିକୁ ଯେତେବେଳେ ଆମେ ଦେଖିଥିଲୁ ଗାଡିରୁ ଯେତେବେଳେ ଓହ୍ଲେଇଥିଲେ, ସେ ଇମୋସନାଲ ଥିବା ଦେଖିବାକୁ ମିଳିଥିଲା ଏବଂ ଏଇ ଇମୋସନାଲ ଆଖି ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ସେ କଣ ଆଲୋଚନା କରୁଛନ୍ତି, ଆଖି ଯେହେତୁ ଇମୋସନାଲ ରହିଥିଲା, ସେ କହିଛନ୍ତି ଯେ ବାପା ମାଙ୍କ ସହିତ ଆଲୋଚନା କରିବା ପରେ ମୁଁ ପ୍ରତିକ୍ରିୟା ରଖିବି ଗଣମାଧ୍ୟମ ସାମ୍ନାରେ। ଆମେ ଘର ଭିତରେ ହିଁ ରହିଛୁ, ଆପଣ ଦେଖୁଛନ୍ତି ଘର ଭିତରେ କବାଟ ଦିଆଯାଇଛି ଏବଂ ଝରକାର ଡୋର ସବୁ ମଧ୍ୟ ଦିଆଯାଇଛି ଏବଂ ସବୁ ଜିନିଷକୁ ବନ୍ଦ।
ଘର ସମ୍ମୁଖରୁ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ବାବୁସାନ ନିଜର ଘରେ ବାସଭବନରେ ପହଞ୍ଚି ସାରିଛନ୍ତି। ଭିତରେ ବର୍ତ୍ତମାନ ଆଲୋଚନା କରାଯାଉଛି।